ଆଦିବାସୀ ଦିବସରେ ବଡ଼ ରାଜନୀତି। ଆଦିବାସୀ ଦିବସ ପାଳନକୁ ନେଇ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଯୋଗିତା। ବିଜେଡି ପକ୍ଷରୁ ଭୁବନେଶ୍ୱରରେ ବିଶାଳ ଆଦିବାସୀ ସମାବେଶ କରାଯାଇଥିବା ବେଳେ ବିଜେପି ପକ୍ଷରୁ ହୋଇଛି ଆଦିବାସୀ ଶୋଭାଯାତ୍ରା। ସେପଟେ ଆଦିବାସୀ ଦିବସ ଅବସରରେ କଂଗ୍ରେସ କରିଛି କ୍ରାନ୍ତି ଦିବସ। ସଂଖ୍ୟା ଦୃଷ୍ଟିରୁ ଆଦିବାସୀଙ୍କର ଭୋଟ ବ୍ୟାଙ୍କ ଓଡ଼ିଶା ରାଜନୀତିକୁ ବିଶେଷ ଭାବରେ ପ୍ରଭାବିତ କରୁଥିବାରୁ କୌଣସି ଦଳ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଆଦିବାସୀ ଦିବସ ପାଳନକୁ ନେଇ ହୁଏତ ପୂର୍ବରୁ କେବେ ଏତେ ବଡ଼ ପ୍ରତିଦ୍ୱନ୍ଦିତା ଦେଖାଯାଇନଥିଲା, ଯାହା ଆଜି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେଡିର ଆଦିବାସୀ ସମାବେଶ, ଅନ୍ୟପଟେ ବିଜେପିର ଆଦିବାସୀ ଶୋଭାଯାତ୍ରା। ଆଉ ଏହାରି ଭିତରେ କ୍ରାନ୍ତି ଦିବସ ଏବଂ ଆଦିବାସୀ ଦିବସ ମଧ୍ୟରେ ଏକ ସମନ୍ୱୟ ରଖି କଂଗ୍ରେସ ନିଆରା ଢଙ୍ଗରେ ଭୁବନେଶ୍ୱରରେ କରିଛି ବିଶାଳ ରାଲି। ରାଜଧାନୀରେ ଆଦିବାସୀ ମେଳା, ଆଦିବାସୀଙ୍କୁ ନେଇ ବଡ଼ ରାଜନୀତି। ଆଗକୁ ନିର୍ବାଚନ ଆସୁଥିବାରୁ ଏତେ ବଡ଼ ଏକ ସୁଯୋଗକୁ ବୋଧେ କୌଣସି ଦଳ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ତେଣୁ ନିଜ ନିଜ ଢଙ୍ଗରେ ପାଳନ କରିଛନ୍ତି ବିଶ୍ୱ ଆଦିବାସୀ ଦିବସ। ବିଜେଡି ଆଦିବାସୀ ସାମ୍ମୁଖ୍ୟ ପକ୍ଷରୁ ହୋଇଥିବା ଏହି ବିଶାଳ କାର୍ଯ୍ୟକ୍ରମରେ 30ଟି ଜିଲ୍ଲାର ଆଦିବାସୀ ପ୍ରତିନିଧି ସାମିଲ ହୋଇଥିଲେ।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ।
ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଏକ ପ୍ରତିମୂର୍ତ୍ତିର ଉନ୍ମୋଚନ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଜେଡିର ଏହି କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ଯାଇ ବିଜେପି ଆଦିବାସୀ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଆଦିବାସୀ ଭାଇମାନେ ଯେଉଁ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନେ କିପରି ଭାବରେ ଶିକ୍ଷା ଦୀକ୍ଷାରେ ଆଗକୁ ଯିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ସହିତ ରହି ନିଜକୁ, ନିଜ ସମ୍ମାନକୁ, ନିଜ ଇତିହାସକୁ, ନିଜ ସଂସ୍କୃତିକୁ, ନିଜ କଳାକୁ ପୁଣି ଥରେ ଆଉ ପାଦେ ଆଗେଇ ନେବା ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି ଗୋଟେ ଶପଥ ନେବା ପାଇଁ।
ଯେଉଁ 18 ବର୍ଷ ଆଜି ଶାସନ କରିଛନ୍ତି, ଆମର ସଂସ୍କୃତି କ୍ଷୁଣ୍ଣ ହୋଇଛି, ଆମର ଯୁବପିଢ଼ି ଆଗକୁ ଯିବାର କଥା ସେମାନେ ଯାଇପାରୁନାହାନ୍ତି ଏବଂ ଯେଉଁ ବିକାଶର ଧାରା ହେବା କଥା, ଆଜି ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କଲେ, ଅନେକ ଅର୍ଥ ପଠେଇଲେ, ଆଜି ସେଇ ଅର୍ଥ ସେଇ ଯୋଜନା ଆଜି ଆଦିବାସୀମାନଙ୍କ ପାଖକୁ ପହଞ୍ଚୁନାହିଁ। ତାର ନଗ୍ନ ଚିତ୍ର ନଗଡ଼ା କହୁଛି, ମେଲଘରା କହୁଛି, ଦାନମାଝି କଥା କହୁଛି।
ବିଜେଡି ଓ ବିଜେପିର ଏହି ପ୍ରତିଦ୍ୱନ୍ଦିତା ଭିତରେ ପଛରେ ପଡ଼ିନଥିଲା କଂଗ୍ରେସ। କ୍ରାନ୍ତି ଦିବସ ପାଳନ କରିବା ସହ ଘରେ ଘରେ ପହଞ୍ଚି ଯାଇଥିଲା ଦଳ। କଂଗ୍ରେସ ବିଚାରଧାରା ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ଘରେ ଲଗାଇଥିଲା ଦଳୀୟ ପତାକା।
ଭାରତ ଛାଡ଼ ଆନ୍ଦୋଳନର ଡାକରା କଂଗ୍ରେସ ଦଳ ଦେଇଥିଲା। ଏହା ସହିତ ୟୁଏନ୍ଓ ତରଫରୁ ଆକୁ ବହୁରାଷ୍ଟ୍ରୀୟ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ଆଜି ଏପରି ଏକ ସମୟ ଆସିଛି ସାରା ଦେଶରେ ଯେ ଆମକୁ ସେ ଦିନକୁ ସ୍ମରଣ କରିବାକୁ ପଡ଼ିବ। ଭାରତର ଏକତା, ଆଦିବାସୀ ଦଳିତମାନଙ୍କର ଉନ୍ନତି ରକ୍ଷା କରିବା ପାଇଁ ଆଜି ଆମମାନେ ସମସ୍ତେ ଶପଥ ଗ୍ରହଣ କରିବାର ସମୟ ଅଛି।
ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ, ତେଣୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଆଉ ଏହି ପ୍ରତିଯୋଗିତା ଦୌଡ଼ରେ କୌଣସି ଦଳ ପଛରେ ରହିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନାଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।